ଓଡ଼ିଶା ଜାତୀୟ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆଜି 6 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସର ବୃଦ୍ଧି ଯୋଗୁଁ ଆଜି ସାରା ରାଜ୍ୟରେ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦର ପ୍ରଭାବ ମଧ୍ୟ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଦେଖିବାକୁ ମିଳିଛି।
ବନ୍ଦକୁ ସଫଳ କର, ବନ୍ଦକୁ ସଫଳ କର।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଓ ବରିଷ୍ଠ କଂଗ୍ରେସ ନେତା ଦୁର୍ଗାଚରଣ ଟୁଡୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଉଦଳା ବଜାରରେ ଏକ ରାଲି କରିବା ସହ ଦୋକାନ ବଜାର ବନ୍ଦ କରିଥିବାର ଦେଖିବାକୁ ମିଳିଛି। ଉଦଳା ନଗର କଂଗ୍ରେସ, ଉଦଳା ବ୍ଲକ କଂଗ୍ରେସର କର୍ମୀ ଏକଜୁଟ ହୋଇ କେନ୍ଦ୍ର ସରକାର ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହ ଶାନ୍ତି ଶୃଙ୍ଖଳା ସହ ଏହି ବନ୍ଦ ପାଳନ କରାଯାଉଛି। ତେବେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ କଂଗ୍ରେସ ପକ୍ଷରୁ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି। ଉଦଳା ରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।